8। ଡାଇନା ପଢିବ।
କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।
ଓକେ, ତା ପୂର୍ବରୁ ଆଉ ଗୋଟେ ପଦ ଆମେ ପଢିବା ଆବଶ୍ୟକ। 4 ପଦ, 1 ଅଧ୍ୟାୟ 4 ପଦ।
ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ।
ବାସ୍, ପ୍ରେଜ ଦ ଲର୍ଡ। ଦେଖନ୍ତୁ, ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ। This is a commandment, ଏକ ଆଜ୍ଞା ଅଟେ। କଣ ପୁଣି? ତୁମେମାନେ ଜେରୁସାଲେମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ। କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମ୍ଭେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। What does it mean? ପ୍ରଭୁଙ୍କ ସହିତ ବୁଲିଥିଲେ ମଧ୍ୟ, ପ୍ରଭୁଙ୍କ ସହିତ ଗମନ କରିଥିଲେ ମଧ୍ୟ, ପ୍ରଭୁଙ୍କ ସହିତ ଖାଇଥିଲେ ମଧ୍ୟ, ଓକେ, ମାନେ ପ୍ରଭୁଙ୍କ ସହିତ ସହଭାଗିତାରେ ଅଛନ୍ତି ମାନେ, ତଥାପି ଯେପର୍ଯ୍ୟନ୍ତ ପବିତ୍ର ଆତ୍ମା ପାଇବ ନାହିଁ, ସେ ପର୍ଯ୍ୟନ୍ତ କୁଆଡେ ଯାଇକି ପ୍ରଚାର ଷ୍ଟାର୍ଟ କର ନାହିଁ ବୋଲି କହିଲେ। ତ ପବିତ୍ର ଆତ୍ମା ନ ପାଇକି ପ୍ରଚାର କରିପାରିବେନି କି? ପାରିବେ, କାହିଁ ପାରିବେନି? ପବିତ୍ର ଆତ୍ମା ନ ପାଇକି ପ୍ରାର୍ଥନା କରିପାରିବେନି କି? ପାରିବେ। It is not the matter of ପାରିବାଟା, it is the matter of ଯୋଗ୍ୟ ହେବାଟା। ପବିତ୍ର ଆତ୍ମା ନ ପାଇକି ପ୍ରଚାରକ ମାନେ ଅଛନ୍ତି, ପବିତ୍ର ଆତ୍ମା ନ ପାଇକି ପ୍ରାର୍ଥନାକାରୀ ମାନେ ଅଛନ୍ତି। ଏଠି ପ୍ରଭୁ କଣ କହୁଛନ୍ତି ମାନେ, ତଥାପି ପବିତ୍ର ଆତ୍ମା ପାଇଁ ଜଗିଥାଅ, ତୁମେମାନେ ଜେରୁସାଲେମକୁ ଛାଡ଼ନି। ଜେରୁସାଲେମ ମାନେ କଣ? ମଣ୍ଡଳୀ। Don't leave your church unless, ମାନେ ଯେଉଁ ମଣ୍ଡଳୀରେ ପବିତ୍ର ଆତ୍ମାଙ୍କର ଦାନ ମିଳୁଥାଏ, ସେଇ ମଣ୍ଡଳୀର କଥା କହୁଛି, ସ୍ଥାନୀୟ ମଣ୍ଡଳୀ। ତୁମେ ଟ୍ରେନ୍ ଅପ୍ ହେଉଥିବା ଗୋଟେ ସହଭାଗିତା। ତୁମେ ବାହାରକୁ ଯାଇକି ପ୍ରଚାର କରିବା ପୂର୍ବରୁ, ତୁମେ ଷ୍ଟାର୍ଟ କରିବା ପୂର୍ବରୁ ପବିତ୍ର ଆତ୍ମା ପାଇବାର। କାହିଁକି? The problem is, why we need Holy Spirit? କାହିଁକି ହୋଲି ସ୍ପିରିଟ ଦରକାର? 8 ପଦରେ, କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଜେରୁସାଲେମ, ସମସ୍ତ ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। What does it mean? ତାର ଅର୍ଥ କଣ? ପବିତ୍ର ଆତ୍ମା ଏଥିପାଇଁ ଦିଆଗଲେ, ପରଭାଷା, ଭାବବାଣୀ, ସୁସ୍ଥତାର ଦାନ, ଦର୍ଶନ, ଏସବୁ ପଛ କଥା। ଏଟା ପବିତ୍ର ଆତ୍ମା ପାଇଲାରୁ ଆମ୍ଭେମାନଙ୍କ ପାଇଁ ମିଳୁଥିବା, କଣ କହିବେ, ଏକ୍ସଟ୍ରା ଅଫର ଗୁଡିକ ବୋଲି କହିଲେ ଚଳେ, ଏକ୍ସଟ୍ରା ପ୍ୟାକେଜ ଗୁଡିକ ବୋଲି ଚଳେ। ବୁଝିଲେ କି? Extra package. କିନ୍ତୁ ପବିତ୍ର ଆତ୍ମା ଆମକୁ ଦିଆଯାଇଛନ୍ତି କୋଉଟା ପାଇଁ? ମାନେ ସାକ୍ଷୀ ହେବା ପାଇଁ। ମାନେ ତାର ଅର୍ଥ କଣ? ପବିତ୍ର ଆତ୍ମା ପାଇଥିବା ଲୋକମାନେ ଯାହା କହନ୍ତି ତାହା ସାକ୍ଷ୍ୟ। ମାନେ କଣ? ପ୍ରମାଣ। ସାକ୍ଷ୍ୟ ମାନେ ଏମାନେ କହିଲେ ହିଁ ବିଲିଭ କରିବାର ବୋଲି ଅର୍ଥ। ପବିତ୍ର ଆତ୍ମା ପାଇଥିବା ଲୋକମାନଙ୍କର ପ୍ରଚାର, ପବିତ୍ର ଆତ୍ମା ପାଇଥିବା ଲୋକମାନଙ୍କର କଥା ହିଁ ଶୁଣରେ ଦୁନିଆର ଲୋକମାନେ ବୋଲି ଅର୍ଥ। ତ ଯୋଉ ଅଣଖ୍ରୀଷ୍ଟ ଲୋକ ବାଇବେଲ ପଢିଦେଲା, କହିଦେଲା, ଶୁଣିଦେବ କି? ନାଇଁ ନା। Unless we receive the Holy Spirit, our witness is also not valid. Valid ନୁହେଁ। କହିବା ପ୍ରଭୁଙ୍କ ବିଷୟରେ ବଡ ବଡ ଭଲ ଭଲ କଥା କହି ଓକେ, ଆମର ସଭା ମାନଙ୍କର ମନ୍ତ୍ରୀ ମାନେ ଆସି କହୁନାହାନ୍ତି କି ଯୀଶୁଙ୍କ ବିଷୟରେ? ନାଚି ଡେଇଁ ପରିବାର କି ଯାହା ହଉ, ମନ୍ତ୍ରୀ ଆଜ୍ଞା ଆସିକି ଯୀଶୁଙ୍କ ବିଷୟରେ କହିଲେ। ସେ ଯାହା ବି କୁହନ୍ତୁ, ପବିତ୍ର ଆତ୍ମା ନ ପାଇଲେ ଭ୍ୟାଲିଡ ନୁହେଁ। ଭଲ କଥା ହିଁ କହିପାରନ୍ତି, ମନା ନୁହେଁ, ବଟ ସେମାନଙ୍କର ସାକ୍ଷ୍ୟ ଚଳିବ ନାହିଁ ବୋଲି ଅର୍ଥ। କାହିଁକି ଚଳିବ ନାହିଁ?
ଯଦି ସେମାନେ ଯାହା କହନ୍ତି ଯୀଶୁଙ୍କ ବିଷୟରେ, ତାହା ଯଦି ସତରେ ମାନନ୍ତି, ପ୍ରଭୁଙ୍କୁ ପ୍ରଭୁ ପରି ମାନନ୍ତି ଯଦି, ତାହେଲେ ପରିତ୍ରାଣ ପାଇଥାନ୍ତେ କି ନାହିଁ? ଆଉ ଯଦି ପରିତ୍ରାଣ ପାଇଥାନ୍ତେ ତ ପବିତ୍ର ଆତ୍ମା ବି ପାଇଥାନ୍ତେ। ଆଉ ଯଦି ପବିତ୍ର ଆତ୍ମା ପାଇଛନ୍ତି ମାନେ ପରମେଶ୍ୱର ସେମାନଙ୍କୁ ପବିତ୍ର ଆତ୍ମା ଦେଇକି ଆପ୍ରୁଭ କରିଛନ୍ତି ବୋଲି ଅର୍ଥ। କଣ କହିବେ? ମୁଦ୍ରାଙ୍କିତ କରିଛନ୍ତି, ଏ ମୋର ଲୋକ ବୋଲି ପ୍ରଭୁ ନିଜେ ସେ ବ୍ୟକ୍ତିଙ୍କୁ ମୁଦ୍ରାଙ୍କିତ କରି ବାଛିଛନ୍ତି ବୋଲି ଅର୍ଥ। ଆଉ ସେ ଯାହା କହିବ ତା ପରମେଶ୍ୱରଙ୍କ ଆଡରୁ କହିବ ଆଉ ତାହା ମାନିବାକୁ ବାଧ୍ୟ ଆମେ ସମସ୍ତେ। ପଏଣ୍ଟ କ୍ୟାଚ୍ କଲେ କି? ପବିତ୍ର ଆତ୍ମା ଏଥିପାଇଁ ଦିଆଗଲେ ଯେପରିକି ଆମ୍ଭେ ସାକ୍ଷୀ ହେବୁ ଆଉ ଆମ ସାକ୍ଷ୍ୟ ଭ୍ୟାଲିଡ ହେବ। ତେଣୁକରି ଯେତେ ଜଣ ପବିତ୍ର ଆତ୍ମା ପାଇନାହାନ୍ତି, ଆକ୍ଚୁଆଲି ସେମାନେ ପ୍ରଚାର କରିବା ପାଇଁ ଉଠିବା କଥା ନୁହେଁ ଏକା। ତଥାପି ବହୁତ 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 ଖ୍ରୀଷ୍ଟିଆନ ମାନେ ପବିତ୍ର ଆତ୍ମାକୁ ମାନନ୍ତି ନାହିଁ, ଜାଣନ୍ତି ନାହିଁ, ପାଆନ୍ତି ନାହିଁ। ତଥାପି ଟେକ୍ନିକାଲି ଟ୍ରେନିଂ ଫ୍ରେନିଂ ଆସି ଯାଇକି ପ୍ରଚାର ଚାଲୁ କି ମନା ତ ନାହିଁ, okay, it's okay, but still ଆଗମନ ବେଳକୁ ଏସବୁ ବଛାଯିବ ବୋଲି କହିଥାଏ କି ନାହିଁ ମୁଁ।